ଦେଖନ୍ତୁ, କେତେ ବଢ଼ିଆ କ୍ରିମି ଟେକ୍ସଚର ହେଇଛି। ପୁରା ଦେଖିଲେ ଏଇଟା ଲୋଭ ଲାଗିଯାଉଛି। ମାର୍କେଟର ବହୁତ ଦାମୀ ଦାମୀ ସେରମକୁ ବି ଏଇଟା ପୁରା ପଛରେ ପକେଇଦେବ। ତ ଫ୍ରେଣ୍ଡସ୍, ଏବେ ଏଟାକୁ ଆମେ କେମିତି ଲଗେଇବା, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏବେ ଆମେ ଏଇ ସେରମଟିକୁ ଲଗେଇବା, ଯେଉଁଟାକୁ ଆମେ ପ୍ରିପେୟାର କରିଛନ୍ତି। ତ ଏମିତି ଗୋଟେ ଡ୍ରପରଟେ ନେଇଯାଆନ୍ତୁ। ମୁଁ ଏଠି ଡ୍ରପର ଆପଣମାନଙ୍କୁ ଏବେ ଲଗେଇକି ଦେଖେଇ ନେଉଛି। ବାସ୍ ଦୁଇ ବୁନ୍ଦା ଆମକୁ ଲଗେଇବାର ଅଛି। ତ ଏମିତି ଆପଣମାନେ ପକେଇଲାର ଟେକ୍ସଚର ଆପଣମାନେ ଦେଖିପାରିବେ। ଦେଖନ୍ତୁ, କେତେ ପୁରା ଥିକ୍ ଟେକ୍ସଚର ଗୋଟେ ହେଇଛି। ଏଇଟାକୁ ଲଗେଇକି ଯେତେବେଳେ ମୁହଁ ଲଗେଇ ସାରିବା, ତାପରେ ଏକୁ ପୁରା କ୍ରିମ୍ ଭଳିଆ ଏମିତି ଏମିତି ଚାରିଆଡ଼େ ଟିକେ ହାଲକା ସର୍କୁଲାର ମୋସନରେ ଟିକେ ମାସାଜ କରିନେବା। କି ରାତିରେ ଲଗେଇକି ଶୋଇପଡ଼ନ୍ତୁ, ସକାଳେ ଗୋଟେ ମସ୍ତ ପୁରା ରେଜଲ୍ଟ ଦେବ ଆମକୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ଆଳୁର ସିରମ୍ ପ୍ରିପେୟାର କରିବା। ଆଉ ଏଇ ସିରମ୍ଟିକୁ ମାତ୍ର ଦୁଇ ବୁନ୍ଦା ଖାଲି ମୁହଁରେ ଲଗେଇକି ଦେଖନ୍ତୁ, ସବୁ ପାର୍ଲରର ଫେସିଆଲ୍ ଏହା ଆଗରେ ଫିକା ପଡ଼ିଯିବ। ଆଉ ଏଇଟା ସେଇମାନଙ୍କ ପାଇଁ ଆଜିର ଭିଡ଼ିଓରେ ସ୍ପେଶାଲ, ଯେଉଁମାନଙ୍କର ସ୍କିନ୍ ପ୍ରୋବ୍ଲେମ୍ ରହିଛି, ମାନେ କି ପିମ୍ପଲ୍ସର ପ୍ରୋବ୍ଲେମ୍ ରହିଛି, ମୁହଁରେ ଯଦି ବ୍ଲାକ୍ ହେଡ଼୍ସ ରହୁଛି, ହ୍ୱାଇଟ୍ ହେଡ଼୍ସ ରହୁଛି, କି ଆମର ବ୍ଲାକ୍ ସ୍ପଟ୍ସ ବହୁତ ମାତ୍ରାରେ ମୁହଁରେ ରହିଛି, ଡାର୍କ ସର୍କଲର ପ୍ରୋବ୍ଲେମ୍ ରହିଛି, ତାହେଲେ ଆଉ ମୁହଁ ଯଦି ଆପଣମାନଙ୍କର କୁଞ୍ଚ ପଡ଼ୁଛି ବା ଭାଙ୍ଗ ଭାଙ୍ଗ ହେଇଯାଉଛି, ଡ୍ରାଏ ସ୍କିନ୍ ପାଇଁ ତ ଏଇଟା ବହୁତ ହିଁ ବଢ଼ିଆ ଗୋଟେ ହୋମ୍ ରେମେଡ଼ି। ତ ଚାଲନ୍ତୁ, ଆଜିର ଏଇ ଆଳୁର ସିରମ୍ଟିକୁ ପ୍ରିପେୟାର କରିବା। ଆଉ ଆପଣମାନେ ଦେଖିବେ, ୟାକୁ ବ୍ୟବହାର କଲା ପରେ ଆପଣମାନଙ୍କର ସବୁ ପ୍ରୋବ୍ଲେମ୍ ପୁରା ସଲ୍ଭ ହେଇଯିବ। ମାନେ ଯେତେ ପ୍ରକାର ମୁହଁରେ ଆମର ଯାହା ଯାହା ସବୁ ପ୍ରୋବ୍ଲେମ୍ ଥାଏ, ତାର ଗୋଟିଏ ମାତ୍ର ସଲ୍ୟୁସନ୍ ହେଲା ଏଇ ଆଳୁର ସିରମ୍। ୟାକୁ ଥରେ ମାତ୍ର ଆପଣ ଲଗେଇକି ଦେଖନ୍ତୁ, ଇନଷ୍ଟାଣ୍ଟ କେତେ ଗ୍ଲୋ ଆସିପାରୁଛି ମୁହଁରେ। ତା ସହିତ ମୁହଁକୁ ଏଇଟା କ୍ଲିୟର କରିବା ସହିତ ଫେୟାର କରିବ, ମୁହଁର ଉଜ୍ଜଳତାକୁ ବଢ଼େଇଦେବ। ତା ସହିତ ଆଳୁରେ ମଧ୍ୟ ଏମିତି ପ୍ରପର୍ଟିଜ୍ ଥାଏ, ଯେଉଁଟାକି ଆମର ଏଜ୍ର ସାଇନ୍କୁ ମଧ୍ୟ କମ୍ କରିବାରେ ହେଲ୍ପ କରିଥାଏ। ତ ଫାର୍ଷ୍ଟ ଜିନିଷ ତ ନିହାତି ଆମେ ଏଇଟାକୁ ସମସ୍ତେ ଲଗେଇବା ଦରକାର, ମୁହଁକୁ ନ୍ୟାଚୁରାଲ ୱେରେ ଗ୍ଲୋ କରିବା ଦରକାର। ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓକୁ ଆଗକୁ ରୁହନ୍ତୁ, ଦେଖିବା ଆମେ କେମିତି କେମିତି ସିରମ୍କୁ ପ୍ରିପେୟାର କରୁଛନ୍ତି ବହୁତ ସହଜରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା, ଦେଖିନେବା ଆଜିର ରେମେଡ଼ି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଯେଉଁ ସବସ୍କ୍ରାଇବ୍ ବଟନ୍ ରେଡ୍ କଲର୍ ଲେଖା ହେଇଛି, ତାକୁ ନିହାତି କ୍ଲିକ୍ କରିବେ, ତ ସବସ୍କ୍ରାଇବ୍ ହେଇଯିବ ଆମ ଚ୍ୟାନେଲ୍ ଆଉ ଆମ ପରିବାର ସହିତ ଆପଣମାନେ ଯୋଡ଼ି ହେଇପାରିବେ। ଆଉ ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରିନିଅନ୍ତୁ, ଯେମିତି ସବୁ ଫ୍ୟୁଚର୍ ଭିଡ଼ିଓସ୍ ଆପଣମାନେ ଦେଖିପାରିବେ। ଯାହା ବି ମୁଁ ଭିଡ଼ିଓ ବନେଇବି, ଆପଣଙ୍କୁ ଅପଡେଟ୍ସ ମିଳିଯିବ। ଭିଡ଼ିଓକୁ ପୁରା ଦେଖନ୍ତୁ, ଯଦି ଟିକେ ବି ଭଲ ଲାଗିଲା, ତାହେଲେ ଲାଇକ୍ ଗୋଟେ ନିହାତି କରିନିଅନ୍ତୁ ଆଉ କମେଣ୍ଟ ଯାଇକି ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଳୁର ଏଇ ସିରମ୍ ବନେଇବା ପାଇଁ ପ୍ରଥମେ ଆମକୁ ଦରକାର ପଡ଼ିବ ଏମିତି ଗୋଟେ ଆଳୁ, କାରଣ ଆଳୁକୁ ନେଇକି ହିଁ ଆମେ ଆଜି ଆଳୁର ସିରମ୍ ପ୍ରିପେୟାର କରୁଛନ୍ତି। ତ ଗୋଟେ ମୁଁ ଏମିତି ମିଡ଼ିୟମ୍ ସାଇଜ୍ର ଆଳୁକୁ ନେଇଯାଇଛି। ଫ୍ରେଣ୍ଡସ୍, ଆଳୁରେ ଯେଉଁ ବହୁତ ମାତ୍ରାରେ ଷ୍ଟାର୍ଚ ଥାଏ, ତ ସେଇଟା ହିଁ ଆମକୁ ହେଲ୍ପ କରିଥାଏ ସବୁ ମୁହଁର ପ୍ରୋବ୍ଲେମକୁ ଦୂର କରିବା ସହିତ ଆମକୁ ଇନଷ୍ଟାଣ୍ଟ ଗ୍ଲୋ ଦେବାରେ ଆଉ ସବୁ ପ୍ରକାର ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମକୁ ବହୁତ ଇଜିଲି ଦୂର କରିଥାଏ ଆଳୁ। ତ ଆମେ ଏଇ ଆଳୁକୁ ନେଇକି ଆଜି ଆମେ ସିରମ୍ ବନେଇବା। ତ ମୁଁ ମିଡ଼ିୟମ୍ ସାଇଜ୍ର ଆଳୁ ରଖି ନେଇଛି। ତ ଏବେ କ'ଣ କରିବା, ୟାକୁ ମୁଁ ସଫା କରିକି ନେଇକି ଏହାର ଚୋପା ଗୁଡ଼ିକ ଫାଷ୍ଟ ଛଡ଼େଇ ଦେବା, ତାପରେ ପ୍ରିପେୟାର କରିବା। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଳୁର ଚୋପା ମୁଁ ସବୁ ଛଡ଼େଇ ଦେଲି, ପୁରା ଭଲସେ ଧୋଇ ନେଇଛି। ଏଇଟା ପୁରା ଏବେ କ୍ଲିନ୍ ଅଛି। ତ ଏମିତି ଆପଣମାନେ କରି ନିଅନ୍ତୁ। ତାପରେ ଆମେ କ'ଣ କରିବା, ସେକେଣ୍ଡ ଷ୍ଟେପ୍ ହେବ, ଗୋଟେ ଏମିତି ପ୍ଲେନ୍ର ଜାଗାଟେ ରଖିନେବା, କାରଣ ଆମେ ୟାକୁ କରିବା ଗ୍ରେଟ୍, ଛୋଟ ଛୋଟ ଗ୍ରେଟ୍ ପୁରା କରିଦେବା, ଯେମିତିକି ଏଇଟା ଆରାମସେ ଆମର ସିଝିପାରିବ ଭଲସେ, କାରଣ ଆମେ ଏଥିରେ ସିରମ୍ ପ୍ରିପେୟାର କରୁଛନ୍ତି। ତ ସେ ଏମିତି ଏମିତି କରିକିନା ଗ୍ରେଟ୍ କରିନେବା, ବାସ୍ ଏଇ ଟାଇପ୍ର ହେଲା। ବହୁତ ସହଜରେ ଏଇଟା ହେଇଯିବ, ବହୁତ କମ୍ ଟାଇମ୍ ବି ମଧ୍ୟ ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟୋଟାଲ୍ ଏଠି ଆଳୁକୁ ମୁଁ ପୁରା ଏଠି ଘଷି ନେଲି। କେତେ ବଢ଼ିଆ ସେ ଆଳୁ ଆମର ଏଠି ପୁରା ଗ୍ରେଟ୍ ହେଇଗଲା। ଏବେ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା, ଏଥିରେ ଦେଇଦେବା କିଛି ପାଣି। ଯେମିତିକି ଆମେ ଏଥିରେ ଅଧ ଗ୍ଲାସ୍ର ପାଖାପାଖି ପାଣି ମୁଁ ଦେଇଦେଇଛି, କାରଣ ଏଟାକୁ ଆମେ ଫୁଟେଇବା। ବର୍ତ୍ତମାନ ଟିକେ ଏଟାକୁ ଗରମ କରିଦେବା, ମାନେ ସିଝେଇ ଦେବା, ଯେମିତିକି ଏଇଟା ପୁରା ଭଲସେ ସିଝିକି ଗୋଟେ କ୍ରିମି ଟେକ୍ସଚର ହେଇଯିବ। ତାପରେ ସେଇ କ୍ରିମି ଟେକ୍ସଚର ହିଁ ଆମର ଆଳୁର ସିରମ୍ ପ୍ରିପେୟାର ହେବ। ତ ଏବେ ଦେଖନ୍ତୁ, କେତେ ବଢ଼ିଆ ସେ ବି ଏଇଟା ଗ୍ରେଟ୍ ହେଇସାରିଛି। ତ ଏବେ ଏଟାକୁ ଆମେ ଜଷ୍ଟ 5ରୁ 7 ମିନିଟ୍ ସିଝେଇ ଦେଲା ପରେ ଗ୍ୟାସ୍ରେ ଧୀମା ଆଞ୍ଚରେ, ତ ବଢ଼ିଆ ସେଇଟା ପୁରା ଆମର ଫେଣ୍ଟି ହେଇଯିବ, ପୁରା ଚକଟିଲା ଭଳିଆ ଏଇଟା ମିଶି ହେଇଯିବ। ତ ଏହାର ସିରମ୍ ପ୍ରିପେୟାର ହେଇଯିବ। ତ ଚାଲନ୍ତୁ, ଏଟାକୁ ମୁଁ ଏବେ ଗ୍ୟାସ୍ରେ ଗରମ କରିନେବି। ତ ଟିକେ ୟାକୁ ମଝିରେ ମଝିରେ ମଧ୍ୟ ଏମିତି ଫେଣ୍ଟି ନେବା, ଯେମିତିକି ଏଇଟା ପୁରା ଭଲରେ ସିଝିଯିବ। ଟିକେ ମଝିରେ ମଝିରେ ଚଲେଇଦେବା, ନହେଲେ ତଳୁ ଏଇଟା ଲାଗିଯିବ। ଦେଖନ୍ତୁ, ଏଇଟା ଟିକେ ଆମର 1-2 ମିନିଟ୍ ଫୁଟିଲା ପରେ କେତେ ବଢ଼ିଆ ପୁରା କ୍ରିମ୍ ଟେକ୍ସଚର ହେଲାଣି। ତ ଏଇଟା ଆଉ ଟିକେ ଆମେ ସିଝେଇଦେବା ଭଲସେ, ଯେମିତି ମିଶିଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟାକୁ ମୁଁ ଏବେ ଥଣ୍ଡା କରିସାରିଲିଣି। କେତେ ବଢ଼ିଆ ଗୋଟେ ସେରମ୍ ଆମର ପ୍ରିପେୟାର ହେଇଛି, ପୁରା କ୍ରିମି ଟେକ୍ସଚରର। ତ ଏବେ କ'ଣ କରିବା ନା, ଗୋଟେ ଏମିତି ପ୍ଲେନ୍ର ବାଉଲଟେ ନେଇଯିବା। ତ ଏବେ ଆମେ ୟାକୁ ଗୋଟେ ଏମିତି ଷ୍ଟ୍ରେନରଟେ ନେଇଯିବା ଛାଣିବା ପାଇଁ। ଆମେ ୟାକୁ ପୁରା ଭଲସେ ଦେଇଦେବା, ଯେମିତିକି ଏଇଟା ପୁରା ବଢ଼ିଆ ସେ ଷ୍ଟ୍ରେନ୍ ହେଇକି ଛାଣି ହେଇଯିବ, ଏହାର ଜେଲ୍ଟା ପୁରା ଆମର ଅଲଗା ହେଇଯିବ। ତ ଟିକେ ବାସ୍ ୟାକୁ ଆମେ ଏମିତି ମିକ୍ସ କରିଦେବା। ତ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଆଳୁର ସିରମ୍ ପୁରା ଆମର ପ୍ରିପେୟାର ହେଇଯାଇଛି। ତ ଫ୍ରେଣ୍ଡସ୍, ଆପଣ ଏଇ ଷ୍ଟାର୍ଚ ଗୁଡ଼ିକୁ ଗୁଡ଼ାକୁ ବିଲକୁଲ ବି ନଷ୍ଟ କରିବେନି, ଫୋପାଡ଼ିବେନି। ୟାକୁ ଆପଣମାନେ ଥଣ୍ଡା କରିକି ରଖିନିଅନ୍ତୁ। ପଛରେ ୟାକୁ ଆପଣମାନେ ପ୍ୟାକ୍ ବନେଇକି ୟାକୁ ଟିକେ ବାଟି ଦିଅନ୍ତୁ ବ୍ଲେଣ୍ଡିଂ ଜାର୍ରେ। ତାପରେ ଏଥିରେ ଟିକେ ହାଲକା ବେସନ ମିଶାଇକି ଆପଣମାନେ ୟାକୁ ଫେସ୍ ପ୍ୟାକ୍ରେ ମଧ୍ୟ ୟୁଜ୍ କରିପାରିବେ। ନଷ୍ଟ କରନ୍ତୁନି। ତ ଏଇଟାକୁ ମୁଁ ଏବେ ସାଇଡ଼୍ କରିଦେବି। ଏବେ ଆମର ଏଇ ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଆଳୁର ସେରମ୍ ଗୋଟେ ପୁରା କ୍ରିମି ଟେକ୍ସଚର୍ ହେଇଛି। ବଢ଼ିଆ ସିରମ୍ଟେ ବି ପ୍ରିପେୟାର ହେଇଗଲା, ଯେଉଁଟାକି ଆମ ମୁହଁର ରେଡ଼ିଆଣ୍ଟ ଗ୍ଲୋ ଦେବ, ତା ସହିତ ପୁରା ମୁହଁକୁ ଆମର ଚମକେଇବାରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଆମେ ଏଇଟା ଖାଲି ତ ଲଗେଇବାନି। ଏଥିରେ ଆଉ ଟିକେ ଏହାର ପ୍ରପର୍ଟିଜ୍ କି ବଢ଼ାଇବା ପାଇଁ ବା ସେଥିରେ ଆଉ ଦୁଇ ତିନୋଟି ଜିନିଷକୁ ଆମେ ଆଡ଼୍ କରିନେବା, ଯେମିତିକି ପ୍ରପର୍ଟି କି ଆଉ ଟିକେ ବହୁତ ବଢ଼ିଆ ବଢ଼େଇ ଦେବ ଆଉ ବଢ଼ିଆ ସେଇଟା କାମ କରିବ। ତ ସେଥିପାଇଁ ଆମେ ଏବେ କ'ଣ କରିବା ନା, ଏଥିରେ ଆଉ ଜଷ୍ଟ ଅଧ ଚାମଚ ଗୋଲାପ ଜଳକୁ ଆଡ଼୍ କରିଦେଲେ। ଏବେ ଆମେ ଏଥିରେ ଦେବା ଆଲମଣ୍ଡ ଅଏଲ୍। ଏଠି ଦେଖନ୍ତୁ, ମୁଁ ସୁଇଟ୍ ଆଲମଣ୍ଡ ଅଏଲ୍ ନେଇଯାଇଛି। ତ ଫ୍ରେଣ୍ଡସ୍, ଏଇଟା ଦେଲେ ଏଥିରେ ଭିଟାମିନ୍ ଇ ଆମର ବହୁତ ମାତ୍ରାରେ ରହିଥାଏ। ତ ଏଇଟା ସ୍କିନ୍ ପାଇଁ ବହୁତ ହେଲ୍ପଫୁଲ୍ ହେଇଥାଏ, ନ୍ୟାଚୁରାଲ୍ ଗ୍ଲୋ ବଢ଼େଇଥାଏ। ତା ସହିତ ଆମର ମୁହଁ ଯାହା ଭିଟାମିନ୍ ଇର କମିକୁ ଏଇଟା ବିଲକୁଲ ବି ପୁରା କରିଥାଏ। ତ ସେଥିପାଇଁ ଏମିତି ସୁଇଟ୍ ଆଲମଣ୍ଡ ଅଏଲ୍ ଏଥିରେ ମୁଁ 4-5 ଡ୍ରପ୍ ଏଥିରେ ଆଡ଼୍ କରିନେବା। ପୁରା କରିଦେଲେ ମୁହଁରେ ଇନଷ୍ଟାଣ୍ଟ ଗ୍ଲୋ ଆସିବାରେ ସେଇଟା ହେଲ୍ପ କରିବ। ଆଉ ଏବେ ତାପରେ ଆମେ ଦେବା ଆଲୋଭେରା ଜେଲ୍। ତ ଏଠି ମୁଁ ଏମିତି ଅଧ ଚାମଚ ପାଖାପାଖି ଆଲୋଭେରା ଜେଲ୍କୁ ଏଥିରେ ଦେଇକି ଆଡ଼୍ କରିନେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଏଥିରେ ସବୁ ଜିନିଷକୁ ମିଶାଇ ସାରିଛନ୍ତି। ଆଉ ୟାକୁ ମିଶାଇ ଦେଲେ ସବୁ ଜିନିଷକୁ, ଏବେ ୟାକୁ ପ୍ରପରଲି ପୁରା ମିକ୍ସ କରିଦେବା, ଯେମିତିକି ସବୁ ଜିନିଷ ଭଲସେ ଆମର ଟିକେ ଫେଣ୍ଟି ହେଇଯିବ, ମିକ୍ସ ହେଇଯିବ। ଏଇ aloe vera gel, vitamin E oil ଯେଉଁଟା ଆମେ ଦେଲେ, ଆଲମଣ୍ଡ ଅଏଲ୍, ତା ସହିତ ଟିକେ ଗୋଲାପ ଜଳ। ତ ଏବେ ତ ଆମେ ସବୁ ଏଥିରେ ଆଡ଼୍ କରିସାରିଛନ୍ତି। ଏବେ ଫାଇନାଲି ଆଉ ଲାଷ୍ଟରେ ଗୋଟିଏ ଜିନିଷକୁ ଆମେ ଆଡ଼୍ କରିବା, ଯେଉଁଟାକି ହେଲା ମହୁ। ଫ୍ରେଣ୍ଡସ୍, ମହୁର ତ କେତେ ବଢ଼ିଆ ପ୍ରପର୍ଟିଜ୍ ଆମେ ସମସ୍ତେ ଜାଣିଛନ୍ତି। ଏଇଟା ତ ମଇଶ୍ଚରାଇଜ୍ କରେ, ଆମ ସ୍କିନ୍ ଟୋନ୍ର କମ୍ପ୍ଲେକ୍ସନକୁ ବଢ଼େଇଥାଏ, ମୁହଁକୁ ପୁରା ଗ୍ଲୋ କରିଥାଏ। ଆଉ ଏଇଟା ମୁହଁକୁ ପୁରା ସ୍ମୁଥ୍ ସିଲ୍କି ରଖିବା ସହିତ ମୁହଁକୁ ପୁରା ମଇଶ୍ଚରାଇଜ୍ କରିକି ରଖି ପୁରା ସବୁ ମଇଶ୍ଚରାଇଜ୍କୁ ଲକ୍ କରିଦିଏ ଆମ ସ୍କିନ୍ରେ। ତ ମହୁ ମଧ୍ୟ ଏଥିରେ ଆମେ ଟିକେ ଆଡ଼୍ କରିନେବା, ଯେମିତିକି ୟା କାମ ଆଉ ଟିକେ ଏଇଟା ବଢ଼େଇ ଦେବ। ତ ଏବେ ଆମର ପୁରା ଆଳୁର ସିରମ୍ଟି ପ୍ରିପେୟାର ହେଇଗଲା। ଏବେ ମୁଁ ୟାକୁ ଗୋଟେ କାଚର କଣ୍ଟେନରରେ ଷ୍ଟୋର୍ କରିକି ରଖିନେବି ଆଉ 7 ଦିନ ପର୍ଯ୍ୟନ୍ତ, 8 ଦିନ ପର୍ଯ୍ୟନ୍ତ ୟୁଜ୍ କରିବି। ଡେଲି ଡେଲି ବନେଇବାର ଟେନସନ୍ ଝିଞ୍ଝଟ ହିଁ ନଥିବ। ଆପଣମାନେ ଏହିପରି କରିକି ଏହାକୁ ବ୍ୟବହାର କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ କ୍ରିମି ଟେକ୍ସଚର ହେଇଛି। ପୁରା ଦେଖିଲେ ଏଇଟା ଲୋଭ ଲାଗିଯାଉଛି। ମାର୍କେଟର ବହୁତ ଦାମୀ ଦାମୀ ସେରମ୍କୁ ବି ଏଇଟା ପୁରା ପଛରେ ପକେଇଦେବ। ତ ଫ୍ରେଣ୍ଡସ୍, ଏବେ ଏଟାକୁ ଆମେ କେମିତି ଲଗେଇବା, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଏବେ ଆମେ ଏଇ ସେରମ୍ଟିକୁ ଲଗେଇବା, ଯେଉଁଟାକୁ ଆମେ ପ୍ରିପେୟାର କରିଛନ୍ତି। ତ ଏମିତି ଗୋଟେ ଡ୍ରପରଟେ ନେଇଯାଆନ୍ତୁ। ମୁଁ ଏଠି ଡ୍ରପର ଆପଣମାନଙ୍କୁ ଏବେ ଲଗେଇକି ଦେଖେଇ ନେଉଛି। ବାସ୍ ଦୁଇ ବୁନ୍ଦା ଆମକୁ ଲଗେଇବାର ଅଛି। ତ ଏମିତି ଆପଣମାନେ ପକେଇଲାର ଟେକ୍ସଚର ଆପଣମାନେ ଦେଖିପାରିବେ। ଦେଖନ୍ତୁ, କେତେ ପୁରା ଥିକ୍ ଟେକ୍ସଚର ଗୋଟେ ହେଇଛି। ତ ଟିକେ ଏଟାକୁ ଲଗେଇକି ଯେତେବେଳେ ମୁହଁ ଲଗେଇ ସାରିବା, ତାପରେ ୟାକୁ ପୁରା କ୍ରିମ୍ ଭଳିଆ ଏମିତି ଏମିତି ଚାରିଆଡ଼େ ଟିକେ ହାଲକା ସର୍କୁଲାର ମୋସନରେ ଟିକେ ମାସାଜ କରିନେବା। ତ ଏଇଟା ଆପଣମାନେ ରାତିରେ ଲଗେଇକି ଶୋଇପଡ଼ନ୍ତୁ। ମୁଁ ଗୋଟେ ଗ୍ୟାରେଣ୍ଟି ଦେବି, ଆପଣମାନେ ୟାକୁ ମାତ୍ର 3 ଦିନ ୟୁଜ୍ କଲା ପରେ ତାର ଆମେଜିଂ ରେଜଲ୍ଟ ପାଇପାରିବେ। ଆପଣମାନେ ନିଜେ ଆସି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଯେ କେତେ ଏଇଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଲା, କେତେ ବଢ଼ିଆ ହେଲା ଆଉ ମୁହଁ କେତେ ଆପଣମାନଙ୍କର ସକାଳୁ ଗ୍ଲୋ କରୁଛି, କେତେ ଦାଗ ଜଲ୍ଦି ରିମୁଭ୍ ହେଇପାରୁଛି। ଆପଣମାନେ ବାସ୍ ୟାକୁ ରେଗୁଲାରଲି ଗୋଟେ ୱିକ୍ ପୁରା ଲଗାନ୍ତୁ। 3 ଦିନରେ ଆପଣମାନଙ୍କୁ କିନ୍ତୁ ରେଜଲ୍ଟ ନିହାତି ଦେଖାଯିବ। ତ ଏମିତି କରିକି ବାସ୍ ଗୋଟେ ପଟେ ଲଗେଇ ନେଲେ। ତ ଏବେ ହାତରେ ବି ମଧ୍ୟ, ହାତର ହେଲ୍ପରେ ବି ଲଗେଇ ପାରିବା। ଆପଣମାନେ ଡ୍ରପରରେ ଲଗେଇ ପାରିବେ, ବ୍ରସ୍ରେ ଲଗେଇ ପାରିବେ, ଯେଉଁଥିରେ ବି କଟନ୍ ପ୍ୟାଡ଼୍କୁ ମଧ୍ୟ ଡିପ୍ କରି ଲଗେଇ ପାରିବେ। ତ ଆକୁ ଲଗେଇବା ପୂର୍ବରୁ ମୁହଁକୁ ମୁଁ କହିବାକୁ ଭୁଲି ଯାଇଥିଲି, ମୁହଁକୁ ଧୋଇ ନେବେ ଫାଷ୍ଟ। ମୋ ମୁହଁ ଏଠି କ୍ଲିନ୍ ଥିଲା, ସଫା ଥିଲା, ତ ମୁଁ ଲଗେଇ ନେଇଛି। ମୁହଁକୁ ଫାଷ୍ଟ ସାଧା ପାଣିରେ ଧୋଇ ନେବେ, ତାପରେ ଆଳୁର ଏଇ କ୍ରିମ୍ଟିକୁ ଲଗେଇବେ। ତ ଏମିତି କରିକି ପୁରା ଏଇଟା କ୍ରିମି କ୍ରିମ୍ ଟାଇପ୍ର ତ ଅଛି, କ୍ରିମ୍ ଟେକ୍ସଚର। ତାକୁ ଏମିତି ଏମିତି କରିକି ଆମେ ସର୍କୁଲାର ମୋସନରେ ବାସ୍ ମାସାଜ କରିଦେବାର ଅଛି। ଏମିତି କରିକି ରାତିରେ ଲଗେଇକି ଶୋଇ ପଡ଼ନ୍ତୁ, ସକାଳୁ ଗୋଟେ ମସ୍ତ ପୁରା ରେଜଲ୍ଟ ଦେବ ଆମକୁ। ନିଜ ମୁହଁ ଦେଖିକି ବିଶ୍ୱାସ ବି କରିପାରିବେନି, ଏତେ ଗ୍ଲୋ କରିବ, ଆଶ୍ଚର୍ଯ୍ୟ କରିଦେବ ଆପଣମାନଙ୍କୁ। ଏଇଟା ମୁଁ ନିଜେ ଲଗେଇକି ଦେଖିଛି, ଏଇଟା ଟ୍ରାଏଲ୍ ଆଉ ଟେଷ୍ଟେଡ୍। ତ ଏମିତି କରିକି ବାସ୍ ମୁହଁରେ ସବୁଆଡ଼େ ଏଇଟା ଲଗେଇ ଦିଅନ୍ତୁ। ଏଥିରେ ଆପଣମାନେ ଆକୁ ବେକରେ ବି ମଧ୍ୟ ଲଗେଇ ପାରିବେ, ହାତରେ ଲଗେଇ ପାରିବେ। ଯେଉଁ ଯେଉଁ ଜାଗାରେ ଧର ଆମର ସନ୍ ଟ୍ୟାନ୍ ଅଛି, ଟିକେ କଳା କଳା ଦେଖାଯାଉଛି, ଆପଣମାନେ ଚାହୁଁଛନ୍ତି ଗୋରା କରିବା ପାଇଁ, ତ ସେଇ ଜାଗାରେ ମଧ୍ୟ ଲଗେଇ ନିଅନ୍ତୁ। ଦେଖିବେ, ବଢ଼ିଆ ରେଜଲ୍ଟ ଗୋଟେ ମିଳିବ। ତ ମୁହଁରେ ଏମିତି ମୁଁ ଲଗେଇଦେଲି। ଏବେ ମୁଁ ଆକୁ ଲଗେଇକି ରଖିନେବି କିଛି ସମୟ, 10-15 ମିନିଟ୍। ଶୁଖିଲା ପରେ ମୁଁ ଧୋଇ ନେବି। ଗୋଟେ ରାତିରେ ହିଁ ଲଗେଇକି ଶୁଏ। ଆକ୍ଚୁଆଲି ରାତିରେ ଲଗେଇକି ଶୋଇପଡ଼ିଲେ ମୁହଁରେ ପୁରା ଇନଷ୍ଟାଣ୍ଟ ଗ୍ଲୋ ଆସେ। ତ ଚେଷ୍ଟା କରନ୍ତୁ କି ରାତିରେ ଏହାକୁ ବ୍ୟବହାର କରିବା ପାଇଁ। ଏହାକୁ ସମସ୍ତେ, ପୁଅ ଝିଅ, ସବୁ ପ୍ରକାର ଏଜ୍ ଗ୍ରୁପ୍ର ଲୋକମାନେ ଲଗେଇ ପାରିବେ। ତ ନିହାତି ଲଗେଇକି ଏମିତି ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିନେବେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ, ସୁନ୍ଦର ଟିପ୍ସ ସହିତ। ସେ ପର୍ଯ୍ୟନ୍ତ friends, bye bye and thank you for watching.